ଆମେ ବଞ୍ଚିବାକୁ ହେଲେ କିଛି ଜିନିଷ ପରିବର୍ତ୍ତନ କରିବାକୁ ପଡ଼ୁଥାଏ। ସବୁ ପରିବର୍ତ୍ତନ ନ କଲେ ଚଳିଯିବ। ଦର୍ଶକ ବନ୍ଧୁ, ସ୍ୱଭାବଟାକୁ ପରିବର୍ତ୍ତନ କରିଦେଲେ ଆମେ କେବେ ବଞ୍ଚିପାରିବା ନାହିଁ। ଆମେ ସେଇ ସ୍ୱଭାବ ଉପରେ ସୁନ୍ଦର କଥାଟିଏ। ଗୋଟିଏ ଗଙ୍ଗା ନଦୀ କୂଳରେ ଆଶ୍ରମଟିଏ ଥିଲା। ସେ ଆଶ୍ରମରେ ଜଣେ ସିଦ୍ଧ ସନ୍ଥ ରହୁଥିଲେ। ଆଉ ସେ ସନ୍ଥଙ୍କର ଅପାର ମହିମା ଥିଲା। ବହୁ ଦେଶରୁ ଆଉ ବହୁ ଜାଗାରୁ ବହୁତ ବହୁତ ଭକ୍ତ ଆସି ପହଞ୍ଚୁଥିଲେ। ମଠ ସବୁବେଳେ କୋଳାହଳରେ ଥିଲା। ଯେତେବେଳେ ସନ୍ଧ୍ୟା ହେଇଯାଏ ଆଉ ପ୍ରାତ ହେଇଯାଏ, ମଠରେ କେହି ନଥାନ୍ତି, ଗୋଟେ କୁକୁରଟିଏ ଥାଏ। ବାବାଜୀ ଆଉ କୁକୁର ଏମାନଙ୍କର ନିବିଡ଼ ସମ୍ପର୍କ ଥାଏ। ଯେତେବେଳେ ସକାଳେ ବାବାଜୀ ଜଣକ ଗଙ୍ଗାକୁ ଗାଧେଇବା ପାଇଁ ଯାଆନ୍ତି, କୁକୁର ତାଙ୍କ ପଛରେ ଯାଏ। ବାବାଜୀ ଗାଧେଇକିରି ମଠକୁ ଫେରିଲେ ପୁଣି କୁକୁରଟି ଫେରେ। ଏମିତି ଦୈବାତ କୁକୁର ତାଙ୍କ ଜୀବନ ପ୍ରତି ଅନ୍ତତଃ ଭାବରେ ଜଡ଼ିତ ଥିଲା। କୁକୁରକୁ ସେ ଛାଡ଼ନ୍ତି ନାହିଁ କି କୁକୁରକୁ ଏ ଛାଡ଼ନ୍ତି ନାହିଁ। ଦୈବାତ ଦିନେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼ିଲା। ବାବାଜୀ ବାହାରିଲେ ବୁଡ଼ କରିବା ପାଇଁ ଯିବା ପାଇଁ ପ୍ରାତ ମୁହଁରୁ, ପ୍ରଭାତରୁ। କୁକୁର ତାଙ୍କ ପଛରେ ଚାଲିଲା। ବୁଡ଼ ସାରିକିରି ବାବାଜୀ ଫେରିଲା ବେଳକୁ କୁକୁର ତାଙ୍କ ଆଗରେ କ୍ୟାଉଁ କ୍ୟାଉଁ କରି ତାଙ୍କ ମୁହଁକୁ ଅନେଇକିରି ବୋବେଇଲା। ବାବାଜୀ ତା ମନର ଭାଷା ବୁଝିପାରିଲେ, ସାଧୁ ନା। ଦର୍ଶକ ବନ୍ଧୁ, କ'ଣ କଲେ ନା, ବାବାଜୀ ସେ କମଣ୍ଡଳରୁ କିଛି ପାଣି ବାହାର କରିକିରି, ଗଙ୍ଗା ପାଣି ମନ୍ତ୍ରପୁତ କରିକିରି ସେ କୁକୁର ଉପରେ ପକେଇଦେଲେ। ଯେମିତି ପକେଇ ଦେଇଛନ୍ତି, ସେମିତି କୁକୁର ରୂପ ଉଭେଇ ଯାଇ ଗୋଟେ ସୁନ୍ଦରୀ ଝିଅର ରୂପ ପାଇଗଲା। ବାବାଜୀ କହିଲେ, ଠିକ୍ ଅଛି, ତୁ ମୋ ସାଙ୍ଗରେ ଆଶ୍ରମକୁ ଆସେ। ଆଶ୍ରମକୁ ଆସିଲା। ବାବାଜୀ ବସେଇଲେ ତାକୁ, କହିଲେ, ଶୁଣୁ, ତୁ ଫୁଲ ତୋଳିବୁ, ଅଗଣା ସଫା କରିବୁ ଆଉ ବାସନ ମାଜିବୁ। ତୁ ମନ୍ଦିରରେ ପଶିବୁନୁ କି ଦିଅଙ୍କ ପିଣ୍ଡି ଛୁଇଁବୁନୁ। ଏ ଝିଅଟି ବାବାଜୀଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲା। ଚାଲିଥାଏ ଦିନ ରାତି ଗଡ଼ି ଚାଲିଥାଏ ବର୍ଷ ଚକ୍ରରେ। ବାବାଜୀ ଆଉ ଯୁବତୀ ଜଣକ ରହିଥାନ୍ତି। ସେ ରାଜ୍ୟର ଜଣେ ରାଜା, ତାଙ୍କ ନାଁ ଦୁଷ୍ମନ୍ତ, ଶିକାରକୁ ଯାଇଥିଲେ। ତାଙ୍କୁ ତୃଷା ହେଲା, ପାଣି ଖୋଜି ବୁଲିଲେ। ସେ ପାଣି ଖୋଜି ଖୋଜି ପହଞ୍ଚିଗଲେ ଆଶ୍ରମରେ। ଦେଖିଲେ ପାଣି ପିଇବେ କ'ଣ, ସେ ସୁନ୍ଦରୀ ଝିଅ ଉପରେ ରାଜାଙ୍କର ଆଖି ପଡ଼ିଗଲା। ରାଜା ମହାରାଜା ନା, ଆଖିରେ ଯିଏ ପଡ଼ିବ ତାକୁ ଛାଡ଼ିବେ ନାହିଁ। ଆଖି ତଳେ ପଡ଼ିଗଲା। ବାବାଜୀଙ୍କୁ ପଚାରିଲେ, କହିଲେ, ସାଧୁ, ଆପଣ କୁହନ୍ତୁ ଏ କିଏ? ନା, ଗୋଟେ ଝିଅଟା ଏମିତି ଆଶ୍ରମ କନ୍ୟା ଅଛି, ଆଉ କ'ଣ। ନା, ମୁଁ ଚାହୁଁଥିଲି ଝିଅଟାକୁ ବିବାହ କରିବା ପାଇଁ। ବାବାଜୀ କହିଲେ, ଦେଖ, ତମେ କେବେ ଭୁଲ କର ନା। ନା, କାହିଁକି? ନା, ସେ ନୀଚ କୂଳରେ ଜନ୍ମ ହେଇଛି, ତମର ଉଚ୍ଚ କୂଳ। ରାଜା କହିଲେ, ଇଏ ଗୋଟେ କଥା ଆଜ୍ଞା, ତିନିଟା ଜିନିଷର ଗୋତ୍ର ପଚରାଯାଏ ନା। ତମେ ଜାଣିଛ ସନ୍ଥ ମହାତ୍ମା? ନା, କ'ଣ? ନା, ଗୋଟା କନ୍ୟା, ଆଉ ଗୋଟା ସୁବର୍ଣ୍ଣ, ଆଉ ଗୋଟା ଭକ୍ତ। ଏ ତିନିଟା ଜିନିଷର ଗୋତ୍ର କେବେ କେହି ପଚାରନ୍ତିନି। ଝିଅ ଯୋଉଠିକି ଯିବ ତାଙ୍କ ଗୋତ୍ରରେ ରହିବ, ମୁଁ ଆମ ଘରକୁ ନେଇଯିବି। ଆଉ ସନ୍ଥ ଜଣକ ଦେଖିଲେ ଏ ରାଜା ବୁଝୁନାହାନ୍ତି, ରାଜା ଅନ୍ଧ, ଇଏ ଭଲ ମନ୍ଦ ଜାଣନ୍ତି ନାହିଁ। କହିଲେ, ଠିକ୍ ଅଛି, ଆଜି ଏ ଆଶ୍ରମରେ ବିବାହ କରିଦେଉଛି, ତମେ ତମ ସ୍ତ୍ରୀକି ନେଇକି ଯାଅ। ସେ ଆଶ୍ରମ କନ୍ୟା ସହିତ ଦୁଷ୍ମନ୍ତଙ୍କର ବାହାଘର ସରିଗଲା। ସରିଗଲା ପରେ ଦୁଷ୍ମନ୍ତ ଧରିକିରି ରାଜବାଟିକି ଫେରିଲେ। ରାଜବାଟିରେ ରହିଲେ। ରାଜାଙ୍କର ଯେଉଁ ଘର ଭିତରେ ରାଜାରାଣୀ ରହୁଛନ୍ତି ଉଆସରେ, ସେ ଉଆସକୁ ଦୀପ ଦିଆଗଲା, ଦୀପରେ କିଛି ତେଲ ଦିଆଗଲା। ଯେତେବେଳେ ରାଜା ଶୋଇଯାଆନ୍ତି, ଏ ସାନ ରାଣୀ ଉଠି ସେ ତେଲ ତକ ସବୁ ଜିଭ ଲଗେଇ ଚାଟି ଦିଅନ୍ତି। ଦୀପ ତେଲ ଲିଭିଯାଏ। ରାଜା ଉଠିକିରି ରାଗି ଯାଆନ୍ତି ଦାସୀମାନଙ୍କ ଉପରେ। ଦାସୀମାନେ କହନ୍ତି, ମଣିମା, ଆମେ ସବୁଦିନ ତେଲ ପକେଇକି ଦଉଛୁ, ଆପଣ କାହିଁ ଆମ ଉପରେ ବିରକ୍ତି ହେଉଛନ୍ତି? ନା, ତାହେଲେ ଭୁଲ କୋଉଠି ରହିଲା, ଆଜି ମୁଁ ଦେଖିବି। ରାଜା ସାଙ୍ଗେ ସାଙ୍ଗେ ଆଖିରେ ଦେଖିଲେ ଦାସୀମାନେ ବିଧି ମୁତାବକ ତେଲକୁ ପକେଇକିରି ଦୀପ ଦେଲେ। ଦୀପ ଜଳିଲା। ରାଜା ନ ଜାଣିଲା ଭଳିଆ ଶୋଇଲେ। ଠିକ୍ 12ଟା ଯେତେବେଳେ ହେଇଛି, ରାଣୀ ଉଠି ରାଜାଙ୍କ ନାକରୁ ନିଶ୍ୱାସ ବାରିଲେ, ଛାତିକି ହାତ ମାରିଲେ, କହିଲେ ରାଜା ଶୋଇଯାଇଛନ୍ତି, ଏଇଟା ଠିକ୍ ମୌକା। ଉଠି ଯେତେ ଦୀପ ସେ ଘର ଭିତରେ ଲାଗିଥିଲା ସବୁ ଦୀପରେ ଜିଭକୁ ଲଗେଇକିରି ଗରମ ତେଲ ପିଇ ପିଇ ଚାଲିଲେ। ଆଉ ରାଜା ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ଏଇଟା ପ୍ରକୃତ କିଏ କିରେ? ସକାଳ ପାହିଲା, ତାକୁ ନେଇକିରି ଆଶ୍ରମରେ ପହଞ୍ଚିଲେ। ବାବାଜୀ କହିଲେ, କୁଆଡ଼େ ଆସିଲ? ନା, ଯାହା ଦେଇଥିଲ ତାକୁ ଫେରେଇବାକୁ ଆସିଲି। ସାଙ୍ଗେ ସାଙ୍ଗେ ବାବାଜୀ କ'ଣ କଲେ ନା, କମଣ୍ଡଳରୁ ପାଣି ବାହାର କରିକିରି ମନ୍ତ୍ର କରିକିରି ଛିଞ୍ଚି ଦେଲେ। ସେ ଯୁବତୀ ଜଣକ, ରାଣୀ ଜଣକ ଯୋଉ କୁକୁରକୁ ସେଇ କୁକୁର ହେଇଗଲେ। ବାବାଜୀ କହିଲେ, ଯାହାର ଯେମନ୍ତ ସ୍ୱଭାବ।